ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ପନିର ବଟର ମସଲା, ଯେଉଁଟାକି ବିନା ପିଆଜ ରସୁଣର ଆଉ ସ୍ପେଶିଆଲି କାର୍ତ୍ତିକ ମାସ ପାଇଁ ମୁଁ ବନେଇଛି। ଏଇ ରେସିପିଟା ବହୁତ ଇଜି ହେଇଥାଏ ବନେଇବା ପାଇଁ ଆଉ ଟେଷ୍ଟି ବି ବହୁତ ହେଇଥାଏ। ଆପଣ ଯଦି ଥରେ ଏଟାକୁ ଘରେ ପ୍ରସ୍ତୁତ କରିବେ, ତାହେଲେ ବାରମ୍ବାର ପ୍ରସ୍ତୁତ କରିବା ପାଇଁ ଚାହିଁବେ ଆଉ ଏ ରେସିପିଟା ବି ଫଟାଫଟ ବନିଯିବ। ମାତ୍ର 10ରୁ 15 ମିନିଟ୍ ସମୟ ଭିତରେ ଏଇ ରେସିପିଟି ଆପଣ ବନେଇ ପାରିବେ। ସେଥିପାଇଁ ମୁଁ ନେଇଯାଇଛି 250 ଗ୍ରାମ ପନିର, 2ରୁ 3ଟା କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା। ପନିରକୁ ଏଇଭଳି କ୍ୟୁବ୍ ସାଇଜ୍ରେ କାଟି ନେଇଛି। କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେଇଛି। ଅଦାକୁ ଗ୍ରେଟ୍ କରି ନେଇଛି। ତାପରେ ଏପଟେ ସାଇଡ଼୍ରେ ଗୋଟେ ବାଉଲରେ କିଛି ନେଇଛି କସ୍ତୁରୀ ମେଥି, ସେଥିରେ ଅଧା ଚାମଚ କରି ପାଉଡ଼ର, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଲୁଣ, ଛୋଟ ଚାମଚରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଗରମ ମସଲା ପକାଇଛି। ତା ଦେହରେ ମୁଁ ନେଇଛି ଅଧା ଚାମଚ ଦେଶୀ ଘିଅ। ଦେଶୀ ଘିଅ ଟିକେ ଦେଲେ ପନିରରୁ ଟିକେ ବଟରର ସ୍ମେଲ୍ ଆସିବ, ସେଥିପାଇଁ ମୁଁ ଦେଶୀ ଘିଅ ଟିକେ ଆଡ଼୍ କରିଛି। ଆପଣ ଚାହିଁଲେ ଦେଶୀ ଘିଅ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ତା ଦେହରେ ମୁଁ କାଟିକି ରଖିଥିବା ପନିର କ୍ୟୁବ୍ସକୁ ସବୁ ମିଶାଇ ନେଇଛି। ତାକୁ ବି ଭଲ ଭାବରେ ଗୋଳେଇକିରି ମ୍ୟାରିନେଟ୍ କରିନେବା ଆଉ 15ରୁ 20 ମିନିଟ୍ ଆମେ ତାକୁ କଭର୍ କରିକିରି ରଖିନେବା। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ରେସିପିଟି ଭଲ ଲାଗୁଥିବ ଦେଖିବା ପାଇଁ, ତାହେଲେ ଆପଣ ବନେଇକିରି ନିଜେ ଘରେ ପ୍ରସ୍ତୁତ କରି ଖାଇବେ ଆଉ ମୋର ଚ୍ୟାନେଲଟିକୁ ବି ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ବି କରିଦେବେ। ତାପରେ ମୁଁ ଏପଟେ ଗୋଟେ ବାଉଲରେ ନେଇଛି ଅଧା କପ୍ ଦହି। ସେଥିରେ ବି ସେମିତି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା ଆଉ ଜିରା ଲଙ୍କା ଗୁଣ୍ଡ, ମେଥି, କସ୍ତୁରୀ ମେଥି ଟିକେ ଆଉ ଏଇ ଯେଉଁ ରୋଷ୍ଟେଡ଼। ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ବେସନକୁ ରୋଷ୍ଟ କରିନେଇଥିଲି ଆଉ ସେଇ ବେସନକୁ ବି ଏଇ ଦହି ଆଉ ମସଲାର ମିକ୍ସଚରରେ ତାକୁ ବି ଆଡ଼୍ କରିନେଲି ଆଉ ସେଇଟାକୁ ଭଲ ଭାବରେ ମିକ୍ସ କରି ନେଇକରି ତାକୁ ବି ସାଇଡ଼୍ରେ ରଖିନେଲି। ତାପରେ ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇ ନେଲି। ପ୍ୟାନ୍ରେ ଛୋଟ 2 ଚାମଚ ତେଲ ଦେଇଦେଲି। ତା ଦେହରେ ଯେଉଁ ପନିରକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ପକାଇକିରି 1ରୁ 2 ମିନିଟ୍ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ତା ଦେହରେ କାଟିକି ରଖିଥିବା କ୍ୟାପ୍ସିକମ୍, ଟମାଟୋକୁ ବି ଆଡ଼୍ କରିନେଲି। କ୍ୟାପ୍ସିକମ୍, ଟମାଟୋକୁ ଆଡ଼୍ କରିନେଲା ପରେ ତାକୁ ବି 1ରୁ 2 ମିନିଟ୍ ଟିକେ ହାଲକା ଫ୍ରାଏ କରିନେବେ। ତାପରେ ଟିକେ ହାଲକା ଫ୍ରାଏ ହେଇଗଲା ପରେ କ୍ୟାପ୍ସିକମ୍, ଟମାଟୋ, ସେଇ ଯେଉଁ ଆପଣ ଭାଜିକି ରଖିଥିବା ପନିର ଆଉ ଟମାଟୋ, କ୍ୟାପ୍ସିକମ୍କୁ ଗୋଟେ ଅଲଗା ବାଉଲକୁ ବାହାର କରି ନେଇଯିବେ। ଦେଖନ୍ତୁ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ହାଲକା ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ବେଶୀ ଭାଜିବେନି। ଟିକେ କ୍ୟାପ୍ସିକମ୍ ଆଉ ଟମାଟୋରେ ଟିକେ କ୍ରଞ୍ଚିନେସ୍ ରହିବା ଦରକାର। ତାପରେ ସେଇ ପ୍ୟାନ୍ରେ ମୁଁ ଏପଟେ ଗୋଟେ ଚାମଚ ତେଲ ନେଇଯାଇଛି। ଆପଣ ବି ଚାହିଁବେ ଯଦି ଘିଅ ବି ନେଇପାରିବେ, ଯଦି ସାଧା ବାର ପାଇଁ କରୁଛନ୍ତି। ତା ଦେହରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଗ୍ରେଟେଡ଼ ଅଦାକୁ ବି ପକାଇ ନେଇଛି। ଆଉ ସେଇ ଯେଉଁ ମିକ୍ସଚରଟା ଆମେ ପ୍ରସ୍ତୁତ କରିଥିଲେ ଦହିର, ତାକୁ ତାପରେ ଆଡ଼୍ କରିଦେବା ଆଉ ତାକୁ ଟିକେ ହାଲକା ଏମିତି କଷିଲା ଭଳିଆ ଟିକେ ଗୋଳେଇ ଗାଳେଇ ଦେବା। ଆଉ ତା ଦେହରେ ଆମେ ଯେଉଁ ସେଇ ଟମାଟୋ ଆଉ କ୍ୟାପ୍ସିକମ୍, ପନିର ଭାଜିକି ରଖିଥିବା, ତାକୁ ବି ଆଡ଼୍ କରିନେବା। ତାକୁ ଟିକେ ହାଲକା ଗୋଟେ ମିନିଟ୍ ପାଇଁ କଷି ନେବା। ଗୋଟେ ମିନିଟ୍ ତାକୁ ଭଲ ଭାବରେ ଗୋଳେଇ ଗାଳେଇ କଷିଲା ପରେ, ତାପରେ ସେଥିରେ ଆମେ ଯେଉଁ ବାଉଲରେ ଯେଉଁ ଦହିର ମିକ୍ସଚରଟା ପ୍ରସ୍ତୁତ କରିଥିଲେ, ସେଥିରେ ଟିକେ ପାଣି ଦେଇକିରି, ଅଧା କପ୍ ପାଣି ଦେଇକି ସେଟାକୁ ଦେଇଦେବା। ତାପରେ ଦହିର ଏଇ ଯେଉଁ ମିଶ୍ରଣଟା ଟିକେ ଫୁଟି ଆସିଲା ପରେ ଆମେ ତାକୁ 2ରୁ 3 ମିନିଟ୍ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରିକିରି ବସେଇ ନେବା। ଏଇଭଳି ରେସିପି ଆପଣମାନେ ଯଦି ଘରେ ଥରେ ପ୍ରସ୍ତୁତ କରିବେ, ପିଲାମାନେ ନିଶ୍ଚିନ୍ତ ଭାବରେ ଭଲ ପାଇବେ। ଆଉ ଏଇଟାକୁ ଆପଣ ଭାତ, ରୁଟି ଯେଉଁଥିରେ ବି ଚାହିଁବେ ଖାଇପାରିବେ। ବହୁତ ଟେଷ୍ଟି ବନିଥାଏ। ହଁ, ବେସନ ଟିକେ ବହୁତ କମ୍ ଦେବେ, ବେଶୀ ଦେବେନି। ବେଶୀ ଦେଲେ ବହୁତ ମାନେ ବହଳିଆ ଟାଇପ୍ର ଗ୍ରେଭିଟା ହେଇଯିବ। ଦେଖନ୍ତୁ, ମୁଁ ଛୋଟ ଯେଉଁ ଟି ସ୍ପୁନ୍ ଟାଇପ୍ର ସ୍ପୁନ୍ରେ ଗୋଟେ ସ୍ପୁନ୍ ବେସନ ନେଇଥିଲି 250 ଗ୍ରାମ ପନିର ପାଇଁ। ଆଉ ଆପଣ ଏଇଟା 3ରୁ 4 ଜଣ ଖାଇପାରିବେ। ଆପଣ ଯଦି ଅଧିକ କ୍ୱାଣ୍ଟିଟିର କରିବେ, ତାହେଲେ ଅଧିକ ସବୁ ମସଲା ମସଲି ଆପଣ ଅଧିକ ଆଡ଼୍ କରିପାରିବେ। ଆଉ ଯଦି ରେସିପିଟି ଭଲ ଲାଗେ, ଲାଇକ୍।